ଲୋକଙ୍କର ବିଶ୍ୱାସ, ଏ ସମସ୍ତ ମିଶ୍ରଣରେ ଉପଯୁକ୍ତ ଲୋକକୁ ଯଶସ୍ୱୀ କରାଯିବ। ଯାହାର ଲେଖା ଛିଡ଼ିବା କଥା, ଯିଏ ଆହ୍ବାନ କରିଛି ଲେଖା ଛିଡ଼େଇବା ପାଇଁ, ବୋଧହୁଏ ତାଙ୍କର ହିଁ ଛିଡ଼ିଯିବ।
ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଲୋକଙ୍କ ସହିତ ସବୁବେଳେ ରହିଛି ଏବଂ ପ୍ରିୟ ବିଧାୟକ ଯିଏକି ସୁବାସ ବେହେରା ସମସ୍ତ ରହିଛନ୍ତି, ତେଣୁ ତାକୁ ଆଧାର କରି ଆଜି ପ୍ରଚାରକୁ ଜୋରଦାର କରୁଛନ୍ତି। ଲୋକମାନଙ୍କ ପାଖରେ କେମିତି ପହଞ୍ଚିବେ ଏବଂ ଲୋକମାନଙ୍କଠୁ ଭୋଟ ଭିକ୍ଷା କରୁଛନ୍ତି, ଆମେ ଆଲୋଚନା କରିବା। ଆମ ସହିତ ଭୃଗୁ ବକ୍ସିପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା। କ'ଣ କହିବେ, ଆଜି ପ୍ରଚାରକୁ ଜୋରଦାର କରାଯାଇଛି, ରାଜ୍ୟ ରାଜନୀତି ପୁରା ଚଳଚଞ୍ଚଳ ହେଇଗଲାଣି ଏବଂ ଆଜି ଯେହେତୁ ଆପଣ ଛତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରଚାର ଆରମ୍ଭ କରିଛନ୍ତି, କେମିତି ଦେଖୁଛନ୍ତି, କେତେ ସମର୍ଥନ ମିଳୁଛି?
ବହୁତ ବହୁତ ଖୁସି ଯେ ଯେଉଁ ଭାବରେ ଛତ୍ରପୁର ବିଧାନସଭାରେ ଏବଂ ବ୍ରହ୍ମପୁର ଲୋକସଭାରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ମିଳୁଛି, ମୋ ପାଇଁ ମଧ୍ୟ ଏକ ନୂଆ ଏକ୍ସପିରିଏନ୍ସ, କାରଣ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ମୋତେ ଏ ଘର ତ ସମ୍ପୂର୍ଣ୍ଣ ଭାବରେ ଲାଗୁଛି ଏତେ କନଫିଡେନ୍ସ ଅଛି ସାଧାରଣ ଲୋକଙ୍କ ପାଇଁ। ନବୀନ ବାବୁ ଯେଉଁ ବିକାଶର କାମ କରିଛନ୍ତି, ସେ ବିକାଶ ଧାରାକୁ ଆହୁରି ବଜାୟ ରଖିବା ପାଇଁ କର୍ମୀଙ୍କର ଯେଉଁଭଳି ଭାବରେ ଜୋଶ ଏବଂ ସାଧାରଣ ଲୋକଙ୍କର ଯେଉଁଭଳି ଭାବରେ ସମର୍ଥନ, ଲାଗୁଛି ସତେ ଯେମିତି ବିଜୁ ଜନତା ଦଳର 2019 ନିର୍ବାଚନ ମଣ୍ଡଳୀର ଫଳାଫଳର ପୁନର୍ବାର ରିପିଟେସନ୍ ହେବ।
ନିହାତି ଭାବରେ ଆପଣ ଦେଖିବେ ଯେଉଁଭଳି ଭାବରେ ଆପଣଙ୍କୁ ସମର୍ଥନ ମିଳୁଛି, ହଜାର ହଜାର ସଂଖ୍ୟାରେ ଯୁବକମାନେ ସାମିଲ ହୋଇଛନ୍ତି, ଯିଏକି ବିଧାୟକ ଅଛନ୍ତି ଆପଣଙ୍କ ସହିତ ସୁବାସ ବେହେରା, ଜଣେ ଯୁବକ ଉଚ୍ଚଶିକ୍ଷିତ ଏବଂ ଯେଉଁଭଳି ଭାବରେ ଲୋକଙ୍କ ସହିତ ସେ ସବୁବେଳେ ରହିଛନ୍ତି, ଲୋକଙ୍କ ସେବା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଜନମାନସର ନେତା, ମୁଖ୍ୟମନ୍ତ୍ରୀଙ୍କର ସବୁ ପ୍ରକାର ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। ସେ ଯୋଜନାକୁ ଭିତ୍ତି କରି ତାକୁ ଆଧାର କରି ଲୋକଙ୍କ ପାଖରେ ପହଞ୍ଚିବେ, ଆପଣ କେମିତି କ'ଣ ରଖିଛନ୍ତି, ଆପଣ ମୁଦ୍ଦା କ'ଣ ରଖିଛନ୍ତି?
ଦେଖନ୍ତୁ, ନବୀନ ବାବୁ ହେଉଛନ୍ତି ଓଡ଼ିଶା ବିକାଶର ପ୍ରତୀକ ଏବଂ ବିଧାୟକ ସୁବାସ ବେହେରା ହେଇଛନ୍ତି ଛତ୍ରପୁର ବିଧାନସଭା କ୍ଷେତ୍ରର ସେ ଯେଉଁ ବିକାଶ ଧାରାର ବାହକ। ପ୍ରତୀକ ଏବଂ ବାହକଙ୍କର ମିଶ୍ରଣରେ ଛତ୍ରପୁରର ବିକାଶ ହେଇଛି। ଏ ବିକାଶ ଧାରାକୁ ଆହୁରି ଅଧିକ ଶାଣିତ କରିବା ପାଇଁ ଏଥରକ ଲୋକସଭାରେ ଶାଣିତ ଚେହେରା ଭାରତୀୟ ଜନତା ପାର୍ଟିର ବିରୋଧରେ କେନ୍ଦ୍ର ସରକାରଙ୍କର ଯାହା ସବୁ ଯୋଜନା ଅଛି, ବିଜୁ ଜନତା ଦଳ ମାଧ୍ୟମରେ ଓଡ଼ିଶା ସରକାରର ଯୋଜନାକୁ ସାମିଲ କରେଇ ଛତ୍ରପୁର ବିଧାନସଭାର, ଲୋକସଭାର, ବ୍ରହ୍ମପୁର ଲୋକସଭାର ବିକାଶ ଆହୁରି ଶାଣିତ କରିବା ପାଇଁ ସମସ୍ତ ପ୍ରୟାସ ହେବ। ବିଜୁ ଜନତା ଦଳ ଏଥରକ ମୋତେ ତ ଲାଗୁଛି ଯେ ଗତ ଥରକର ବିଜୟ ଧାରାଠୁ ଆହୁରି ଅଧିକ ସକ୍ରିୟ ଭାବରେ ବିଜୟ ଲାଭ କରିବ।
ନିହାତି ଭାବରେ, ଏବଂ ଗୋଟେ କଥା ରହୁଛି ଯେ ଲୋକମାନଙ୍କ ସମର୍ଥନ ରହିଛି ବିଜୁ ଜନତା ଦଳ ପ୍ରତି ଏବଂ ଆପଣ ଯେହେତୁ ଛିଡ଼ା ହେଇଛନ୍ତି, ତେଣୁ ନିହାତି ଭାବରେ ସମର୍ଥନ ମିଳୁଛି ଏବଂ ଆଜିର ଏଇ ଯେଉଁ ବିରାଟ ବଡ଼ ରାଲି ଆଗକୁ ମଧ୍ୟ ଆହୁରି ଜାରି ରହିବ। ତେଣୁ କଡ଼ା ଜବାବ କେମିତି ବିରୋଧୀକୁ ଦେବେ? କାହିଁକିନା ଲେଖା ଛିଡ଼େଇ ଦେବା ଏଇ ଯେଉଁ ଭାଷା କୋଉଠି ନା କୋଉଠି ଲୋକମାନଙ୍କୁ ଗ୍ରହଣ କରିପାରୁନାହାନ୍ତି ଏଇ ଯେଉଁ ଲେଖା।
ଦେଖନ୍ତୁ, ଲେଖା ତ ଛତ୍ରପୁର ବିଧାନସଭାର ସାଧାରଣ ଜନତା ଛିଡ଼େଇବେ। କାହାର ଲେଖା ଛିଡ଼ାଯିବ ଲୋକ ସବୁ ଜାଣି ସାରିଲେଣି। ଆଜି ତ ଭାରତୀୟ ଜନତା ପାର୍ଟିର ଲେଖା ଛିଡ଼ିଗଲା ସକାଳେ। ତେଣୁ ଲେଖା ଛିଡ଼ିବା କଥା ଆହ୍ୱାନ କିଏ ଦେଇଥିଲା, କାହାର ଲେଖା ଛିଡ଼ୁଛି, ଆଗାମୀ ଦିନରେ ନବୀନ ବାବୁଙ୍କର ପ୍ରୟାସ, ବିକାଶର ଧାରା, ସାଧାରଣ ବିଜୁ ଜନତା ଦଳ କର୍ମୀ, କାର୍ଯ୍ୟକର୍ତ୍ତା, ବିଜୁ ଛାତ୍ର, ମହିଳାଙ୍କର ଯେଉଁ ପ୍ରୟାସ, ଲୋକଙ୍କର ବିଶ୍ୱାସ, ଏ ସମସ୍ତ ମିଶ୍ରଣରେ ଉପଯୁକ୍ତ ଲୋକକୁ ଯଶସ୍ୱୀ କରାଯିବ। ଯାହାର ଲେଖା ଛିଡ଼ିବା କଥା, ଯିଏ ଆହ୍ୱାନ କରିଛି ଲେଖା ଛିଡ଼େଇବା ପାଇଁ, ବୋଧହୁଏ ତାଙ୍କର ହିଁ ଛିଡ଼ିଯିବ।